ନମସ୍କାର ଦର୍ଶକ ବନ୍ଧୁ, ଛତିଶଗଡ଼ ମାଟିରୁ ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ଆମେ ଯୋଉ କଥା ଆପଣଙ୍କୁ କହିଥିଲୁ ଯେ ପାଞ୍ଚଟି ରାଜ୍ୟର ନିର୍ବାଚନ ସମ୍ପର୍କରେ ଆମେ ଯେତେ ଆଲୋଚନା କରୁ ପଛେ, କିନ୍ତୁ ରାଜ୍ୟ ରାଜନୀତିର ଘଟଣାକ୍ରମ ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ। ସେଇ ଆଧାରରେ ଆଜି ଆମେ ସ୍ପଷ୍ଟ ଭାବେ ରାଜ୍ୟ ରାଜନୀତି ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଚାହୁଁଛୁ। ସୁନୀଲ ବାବୁ, ମୁଁ ବୁଝିପାରୁନି ରାଜ୍ୟର ବିରୋଧୀ ଦଳର ସଦସ୍ୟମାନଙ୍କର ସମସ୍ୟା କେଉଁଠି ରହୁଛି। ଯେତେବେଳେ ସୁନୀଲ ବାବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀ ଭରସା କରିକି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଇ ଭୋଟର କଂଗ୍ରେସ ଏବଂ ବିଜେପିର ସଦସ୍ୟମାନଙ୍କୁ ବିରୋଧୀ ଦଳରେ ବସେଇଛନ୍ତି। ଏବେ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ କୋଣରୁ ଯଦି କିଛି ନିଷ୍ପତ୍ତି ନେଉଛନ୍ତି, କାହାରିକୁ କିଛି ଯଦି ଦାୟିତ୍ୱ ଦଉଛନ୍ତି, ତାହେଲେ ସୁନୀଲ ବାବୁ, କାହିଁକି ବିରୋଧୀ ଦଳର ସଦସ୍ୟମାନେ ଏକଥାକୁ ହଜମ କରିପାରୁନାହାନ୍ତି? ଏହାକୁ ନେଇକି ସାରା ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍ତି।
କେବଳ ଭୟ।
ସୁନୀଲ ବାବୁ, କେବଳ ଭୟ ନୁହେଁ, କଥା ହଉଛି ସୁନୀଲ ବାବୁ, ବିରୋଧୀ ଶିବିର ଏକଥାକୁ ଧରି ନେଲେଣି, ଯୋଉ କଥା ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସରେ ସଂକଳ୍ପ ନେଇଥିଲା ଯେ ପୁଣି 100 ବର୍ଷ ଶାସନ କରିବ, ସେ ତାର ସଂଗଠନକୁ ଧୀରେ ଧୀରେ ସୁନୀଲ ବାବୁ ମଜବୁତ କରିବାରେ ଲାଗିଛି। ବିଜୁ ବାବୁଙ୍କ ନାଁରେ ହେଇଥିବା ଦଳ ନବୀନ ବାବୁଙ୍କ ପ୍ରଚେଷ୍ଟାରେ ଯେତେ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ଆଜିକା ଦିନରେ ସୁନୀଲ ବାବୁ, ନବୀନ ବାବୁଙ୍କ ସଫଳତାର କାହାଣୀ ଆଉ 50 ବର୍ଷ ବିଜୁ ଜନତା ଦଳକୁ ଆଗକୁ ନେଇଯାଇପାରେ। ଏଇ ସଂକଳ୍ପ ନେଇକି ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମକର୍ତ୍ତା କାମ କରୁଛନ୍ତି। କିନ୍ତୁ ସୁନୀଲ ବାବୁ, ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟର 5ଟି ସଚିବ ଭିକେ ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ନେବା ପରେ ଯେଉଁଭଳି ଭାବେ ସେ ଗୁରୁ ଦାୟିତ୍ୱ ନେଲେ, 5ଟିର ଅଧ୍ୟକ୍ଷ ହେଲେ, 5ଟିକୁ ଛାଡ଼ିଲେନି ସୁନୀଲ ବାବୁ। ଏବଂ କଣ ହେଲା, ନବୀନ ଓଡ଼ିଶାର ମୁଖ୍ୟ ପୁରୋଧା ସାଜିଲେ। ତ ମୋର କହିବା କଥା ହେଲା ସୁନୀଲ ବାବୁ, ଯେତେବେଳେ ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ ସମର୍ଥନ ବା ପାଣ୍ଡିଆନ ବାବୁଙ୍କୁ ସବୁ ଦାୟିତ୍ୱ ହସ୍ତାନ୍ତର କରୁଛନ୍ତି ଏବଂ ଯେଉଁଭଳି ଭାବେ ନବୀନ ବାବୁ ବିଜୁ ଜନତା ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଦେଇଛନ୍ତି, ବର୍ତ୍ତମାନ ସୁନୀଲ ବାବୁ, ବିରୋଧୀ କଣ କରୁଛନ୍ତି ନା ନବୀନ ବାବୁଙ୍କର ଯୋଉ ବାଁ ଡାଁ ହାତ ଦିଟା ଅଛନ୍ତି, ତାଙ୍କୁ ଟିକେ କ୍ଷତବିକ୍ଷତ କରିବାକୁ ଚାହୁଁଛନ୍ତି। ପାଣ୍ଡିଆନ ଭର୍ସେସ ପ୍ରଣବ ପ୍ରକାଶ ଦାସ କରିବାକୁ ଚାହୁଁଛନ୍ତି। ବିରୋଧୀ ଜାଣି ରଖିବା ଦରକାର, ଏ ସବୁ କିଛି ହର୍ତ୍ତା କର୍ତ୍ତା ଦୈବ ବିଧାତା ନବୀନ ପଟ୍ଟନାୟକ। ଆଜି ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ ସେଇ ଦାୟିତ୍ୱ ଦେଇଛନ୍ତି, ସେ ଜାଗାରେ ରଖିଛନ୍ତି। ପାଣ୍ଡିଆନ ବାବୁଙ୍କୁ ଯୋଉ କଥା କହିଛନ୍ତି, ପାଣ୍ଡିଆନ ବାବୁ ସେଇ କଥା କରୁଛନ୍ତି, ସୀମା ଡେଉନାହାନ୍ତି ସୁନୀଲ। କେବେ ବି ଦେଖିଛନ୍ତି ପାଣ୍ଡିଆନ ବାବୁଙ୍କ ଔଦ୍ଧତ୍ୟ ବ୍ୟବହାର ଆପଣ ଦେଖିଛନ୍ତି? କୌଣସି ବ୍ୟକ୍ତି ବିଶେଷକୁ, କୌଣସି ନେତାଙ୍କୁ, କୌଣସି ଅଫିସରଙ୍କୁ ତାଙ୍କର ହେୟଜ୍ଞାନ ମନୋଭାବ ଦେଖିଛନ୍ତି?
କେହି ବି ପ୍ରଶ୍ନ।
ସୁନୀଲ ବାବୁ, ଯଦି ଜଣେ ଅଣ ଓଡ଼ିଆ ହେବା ପରେ ବି ଓଡ଼ିଶାକୁ ଏତେ ଭଲ ପାଉଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି, ଏତେ ବିକାଶକୁ ଆଗକୁ ନେଇ ପାରୁଛନ୍ତି, ଏହାକୁ ବିରୋଧୀ କାହିଁକି ଗ୍ରହଣ କରିପାରୁ? ସିଧାସଳଖ ଭାବେ ପାଣ୍ଡିଆନ ବାବୁଙ୍କୁ ପ୍ରଶ୍ନ ପଚାରିବାର ସୁନୀଲ ବାବୁ, ଯୋଉମାନେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାର୍ଥ କଥା କହୁଛନ୍ତି, ସେମାନଙ୍କର ପିଚାରେ ସୁନୀଲ ବାବୁ ଜୁ ନାହିଁ ପାଣ୍ଡିଆନ ବାବୁଙ୍କୁ ପ୍ରଶ୍ନ ପଚାରି ପାରିବେ। ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ସୁନୀଲ ବାବୁ କାହାକୁ ଟାର୍ଗେଟ କରୁଛନ୍ତି? ପ୍ରଣବ ପ୍ରକାଶ ଦାସକୁ ଟାର୍ଗେଟ କରୁଛନ୍ତି। ଶସ୍ତା ଭାବିଦେଲେ। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିଜ ଇଚ୍ଛାରେ ଇଏ ନେଲେ ସୁନୀଲ ବାବୁ। ନବୀନ ବାବୁ ଯଦି ସେତିକି ଭରସା ନ କରିଥାନ୍ତେ, ସେତିକି ବିଶ୍ୱାସ ନ କରିଥାନ୍ତେ, ସେତିକି ଯଦି ଅକୁଣ୍ଠ ତାଙ୍କ ଉପରେ ଯଦି ସମର୍ଥନ ନଥାନ୍ତା, ବବି ବାବୁ ଆଜି ସେ ଜାଗାରେ ବସି ପାରିନଥାନ୍ତେ। ୟା ପୂର୍ବରୁ ଆମେ ଏମିତି ଅନେକ ରାଜନୀତି ଦେଖିଛୁ ଦର୍ଶକ ବନ୍ଧୁ, ଯୋଉଠିକି ନବୀନ ବାବୁ ଯେତେବେଳେ ଯାହାକୁ ଯୋଉ ଦାୟିତ୍ୱ ଦେଇଛନ୍ତି, ସେଇ ରାଜନୀତିକ ବ୍ୟକ୍ତି ବିଶେଷ ଉତ୍ସାହର ସହିତ ସୁନୀଲ ବାବୁ ଆଗକୁ ନେଇଛନ୍ତି। ସଞ୍ଜୟ ଦାସ ବର୍ମା ସୁନୀଲ ବାବୁ ଦୀର୍ଘ ଦିନ ଧରିକି ସଂଗଠନରୁ ଟିକେ ଦୂରେଇକି ଥିଲେ। ପ୍ରତାପ ଜେନା ସଂଗଠନରୁ ଦୂରେଇକି ଥିଲେ। ଆଜି ପ୍ରଭାତ ତ୍ରିପାଠୀ, ଯିଏକି ବରିଷ୍ଠ ନେତା ବିଜୁ ଜନତା ଦଳ, ତାଙ୍କୁ ବି ଦୂରେଇକି ରଖାଯାଇଥିଲା। ପ୍ରଫୁଲ୍ଲ ଘଡ଼େଇଙ୍କ ଠାରୁ ଆରମ୍ଭ କରି ଏମିତି ଅନେକ ସୁନୀଲ ବାବୁ ବରିଷ୍ଠ ନେତା ଅଛନ୍ତି, ଯାହାଙ୍କର ଆବଶ୍ୟକତା ପଡୁଛି ନିର୍ବାଚନ ପୂର୍ବରୁ ଏମାନଙ୍କୁ ସଂଗଠିତ କରିକି ନେଇକି ଯିବାକୁ ପଡୁଛି। ପ୍ରଥମ ପର୍ଯ୍ୟାୟ ବିଜୁ ଜନତା ଦଳ ସୁନୀଲ ବାବୁ ସଞ୍ଜୟ ଦାସ ବର୍ମାଙ୍କୁ ସାମିଲ କରିଛି, ପ୍ରତାପ ଜେନାଙ୍କୁ ଦାୟିତ୍ୱ ଦେଇଛି ଏବଂ ଦେଖେଇଛି ଯେ ବିଜୁ ଜନତା ଦଳରେ କିଛି ପାତର ଅନ୍ତର ନାହିଁ, ସାନ ବଡ ଛୋଟ ମୋଟ କିଛି ନାହିଁ, ବିଜୁ ଜନତା ଦଳରେ ସମସ୍ତେ ସମାନ। ଏହି ଆଧାରରେ ଦଳ ଯେତେ ଉପରକୁ ଯିବ, ସରକାର ସେତେ ଆହୁରି ବିକଶିତ ଆଡ଼କୁ ଓଡ଼ିଶା ଆଗେଇ ଯିବ, ଏଇ ଭରସା ସୁନୀଲ ବାବୁ, ନବୀନ ବାବୁ କାମ କରୁଛନ୍ତି। କିନ୍ତୁ ଯେଉଁମାନେ ବିରୋଧୀ ଆଳରେ, ବିଶେଷ କରିକି ଭାରତୀୟ ଜନତା ପାର୍ଟିର ଯେଉଁମାନେ ରାଜ୍ୟ ନେତୃତ୍ୱ, ସେମାନଙ୍କ ହାତରେ ସୁନୀଲ ବାବୁ ଯୋଉ ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ଅଛି, ନା ନେବାକୁ ଚାହୁଁନାହିଁ, କାହିଁକିନା ଅନେକ ଥର ଆମେ ସେ ବିଷୟରେ ଆଲୋଚନା କରିଛନ୍ତି। ବିଜେପି
ନା, ନେବାର ଆବଶ୍ୟକତା ନାହିଁ, ଲୋକ ଜାଣିଛନ୍ତି କୋଉମାନେ ଅପପ୍ରଚାର କରୁଛନ୍ତି।
ଜାଣିଛନ୍ତି। ଭାରତୀୟ ଜନତା ପାର୍ଟିର ମୁଖପାତ୍ର କୋଉମାନେ ସାଜିଛନ୍ତି, ସେମାନେ ଏ କଥାକୁ ବେଶ ଭଲ ଭାବେ ଜାଣିପାରୁଛନ୍ତି ଆମେ କଣ କହିବାକୁ ଚାହୁଁଛୁ, କାହାକୁ ସିଧାସଳଖ ଭାବେ କହିବାକୁ ଚାହୁଁଛୁ। ଯଦି ସୁନୀଲ ବାବୁ ସେଇ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନଙ୍କ ଜୁ ନାହିଁ, ଦମ ନାହିଁ, ପାଣ୍ଡିଆନ ବାବୁଙ୍କୁ କହିପାରିବେ, ବବି ବାବୁଙ୍କୁ କହିଲେ ଆପଣ କଣଟା ପାଇବେ? ବବି ବାବୁଙ୍କୁ ଯଦି ଆପଣ ଆକ୍ଷେପ କରିବେ, କଟାକ୍ଷ ସୁନୀଲ ବାବୁ, ମୁଁ ସେଇ ମୁଁ ସେ ଢଗଟି କହିପାରୁନି।
ଫାଟ ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଉଛି। ଇଏ କଂଗ୍ରେସ ପାର୍ଟି ନୁହେଁ। ଇଏ ବିଜୁ ଜନତା ଦଳ।
ଦାମବାବୁ ଅନେକ ସମୟରେ କହନ୍ତି, ମାନେ ମଇଁଷି ଶିଙ୍ଗ ଫଟା ଜୁଝିଲା ବେଳକୁ ଗୋଟା। ଆରେ, ପରିବାର ବଡ, ସଂଗଠନ ବଡ, ବାଦ ବିବାଦ ଲାଗି ରହିବ। ପାଣ୍ଡିଆନ ବାବୁକୁ ଯୋଉ ଦାୟିତ୍ୱ ଦିଆଯାଇଛି, ପାଣ୍ଡିଆନ ବାବୁ ସେ କାମ କରୁଛନ୍ତି। ପାଣ୍ଡିଆନ ବାବୁ କେବେ ବି ଆସିକି ବିଜୁ ଜନତା ଦଳରେ ବା କୌଣସି କାର୍ଯ୍ୟକ୍ରମରେ ପୁରୋଧା ହେଇକି ବସିକି କୌଣସି କାହାକୁ ଇନଷ୍ଟ୍ରକ୍ସନ ଦେଇଥିବାର ଆପଣ ଦେଖିଛନ୍ତି ନା କହିଛନ୍ତି ରାଜ୍ୟର ହର୍ତ୍ତାକର୍ତ୍ତା, ଦୈବ ବିଧାତା ମୁଁ, ସବୁ କିଛି ମତେ ମାନ, ନହେଲେ ମୁଁ ସଭା କରିଦେବି? ଆରେ ବାବୁ, ପାଣ୍ଡିଆନ ବାବୁଙ୍କ ନାଁ ଶୁଣିଲା ବେଳକୁ ବା ସୁନୀଲ ବାବୁ ଅନେକ ବଡ ବଡିଆଙ୍କର ପାଣି ହେଇଯାଉଛି, ଫାଟି ଯାଉଛି, ଘର କଣେ ପଶିଗଲେଣି। ଓଡିଆ ସ୍ୱାଭିମାନ, ଅସ୍ମିତା ଏକଥା କହିକି ବବି ବାବୁଙ୍କୁ କାହିଁକି ଟାର୍ଗେଟ କରୁଛ? ଅର୍ଥାତ୍ ବିରୋଧୀ ଜାଣି ସାରିଲେଣି 2024କୁ ସୁନୀଲ ବାବୁ ଏମାନଙ୍କୁ ଆଉ ପାରି ହବ। ତେଣୁକରି ବବି ବାବୁ ଆଉ ପାଣ୍ଡିଆନ ବାବୁଙ୍କ ଭିତରେ ଯେମିତି ହେଲେ କଳିଟି ଲଗେଇବାକୁ ପଡିବ। ଯଦି କଳି ନ ଲଗାନ୍ତି, ତାହେଲେ ସୁନୀଲ ବାବୁ ଏମାନେ ରାଜନୀତିକ ଗୋଟି ଚଳେଇ ପାରିବେନି, ଆଗକୁ ବଢି ପାରିବେନି। ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଏଇ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବାକୁ ଉଚିତ ମନେ କଲୁ ଯେ ବିଜୁ ଜନତା ଦଳର ସଂଗଠନକୁ ଦୁର୍ବଳ କରିବାକୁ ଯାଇ ଭାରତୀୟ ଜନତା ପାର୍ଟିର ଯୋଉ ନେତୃତ୍ୱ ମାନେ ବିଷ ମଞ୍ଜିଟି ବୁଣିବାକୁ ଚେଷ୍ଟା କରୁଛନ୍ତି, ଦୁଇ ନେତୃତ୍ୱଙ୍କ ମଧ୍ୟରେ ଯୋଉ ବିବାଦ ଛିଡା କରିବାକୁ ଚାହୁଁଛନ୍ତି, ପାଣ୍ଡିଆନ ଭର୍ସେସ ପ୍ରଣବ ପ୍ରକାଶ ଦାସ, ଏଥିରେ ସେମାନେ କେବେ ବି ସଫଳ ହେବେ ନାହିଁ, ବରଂ ଲୋକଙ୍କ ଦ୍ୱାରା ପୁଣି ପ୍ରତ୍ୟାଖ୍ୟାତ ହେବେ। ସୁନୀଲ ବାବୁ, କେମିତି ଦେଖୁଛନ୍ତି, ଯଦି ବବି ଭର୍ସେସ ପାଣ୍ଡିଆନ କରିଦିଆଯାଏ, ରାଜ୍ୟବାସୀ କଣ ପାଇବେ? ରାଜ୍ୟର ସ୍ୱାର୍ଥ କଣ ଅଛି? ବିରୋଧୀ ପ୍ରସଙ୍ଗ ନାହିଁ, ଲୋକଙ୍କ ପାଖକୁ ଯିବେ କେମିତି? ତେଣୁକରି ଗୋଟେ କିଛି ଗୋଟେ କୁହାଯାଉ, ନ କହିଲେ ଲୋକ କେମିତି ଗ୍ରହଣ କରିବେ? କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କର।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ହେଉଛି ଏକ ଶୃଙ୍ଖଳିତ ରାଜନୈତିକ ଦଳ, ଏକ ଆଞ୍ଚଳିକ ଦଳ ଭାବେ। ବିଜୁ ଜନତା ଦଳ ଭିତରେ ସାଙ୍ଗଠନିକ ମତଭେଦ କୋଉ କୋଉ ନେତାଙ୍କ ଭିତରେ ଥାଇପାରେ, କିନ୍ତୁ ତାହା ଦଳ ବାହାରକୁ ଆସେ ନାହିଁ। ନବୀନ ନିବାସର ଏରୁଣ୍ଡି ବାହାରକୁ ଯାଇକି ଚର୍ଚ୍ଚା ହୁଏ ନାହିଁ। କିନ୍ତୁ ଏବେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଫାଟ ସୃଷ୍ଟି କରିବା ପାଇଁ, ବିଭେଦ ସୃଷ୍ଟି କରିବା ପାଇଁ
ନିଶ୍ଚିତ ଭାବେ
5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିତରେ ଏକ ଲଢେଇ ଆରମ୍ଭ କରିବା ପାଇଁ ପ୍ରୟାସ କରୁଛନ୍ତି। କଣ କୁହାଯାଉଛି? ପ୍ରଣବ ପ୍ରକାଶ ଦାସଙ୍କର କୁଆଡେ ଦବଦବା କମି ଯାଇଛି,
ଦୁର୍ବଳ ହେଇଗଲେଣି।
ଏବେ ଦୁର୍ବଳ ହେଇଗଲେଣି ପ୍ରଣବ ପ୍ରକାଶ ଦାସ। ପ୍ରଣବ ପ୍ରକାଶ ଦାସଙ୍କୁ ଆଉ ଦଳରେ ସେତିକି ଗୁରୁତ୍ୱ ଦିଆଯାଉ ନାହିଁ। ଏବେ ପ୍ରଣବ ପ୍ରକାଶ ଦାସ କୁହାଯାଉଛି, ପ୍ରଣବ ପ୍ରକାଶ ଦାସଙ୍କ ସହିତ କଣ୍ଡିସନ ହେଇଛି, ସେ ଲାଇନ ଲେନ୍ଥ ଭିତରେ ରହିବେ।
ଗେରୁଆ ମିଡିଆ କହୁଛି ଏ କଥା। ବିଜୁ ଜନତା ଦଳରେ କିଏ କହୁନାହାନ୍ତି।
ଦର୍ଶକ ବନ୍ଧୁ, ଏଭଳି ଅପପ୍ରଚାର କୋଉମାନେ କରୁଛନ୍ତି? ଯୋଉମାନଙ୍କ ରାଜନୈତିକ ଦଳ ଭିତରେ ଲକ୍ଷେ ଫାଟ ଅଛି। ମୁଁ ଆଜି ପଚାରିବା ପାଇଁ ଚାହେଁ ସ୍ପଷ୍ଟ ଭାବେ, ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ଅଧ୍ୟକ୍ଷ ଅଛନ୍ତି ମନମୋହନ ସାମଲ, ତାଙ୍କ ସହିତ ଦେଶର ସର୍ବୋଚ୍ଚ କେନ୍ଦ୍ର ମନ୍ତ୍ରୀ, ରାଜ୍ୟର ଭାରତୀୟ ଜନତା ପାର୍ଟିର ସବୁଠୁ ବଡ ଚେହେରା ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଭଲ ସମ୍ପର୍କ ଅଛି। ମୁଁ ପଚାରିବା ପାଇଁ ଚାହେଁ,
ତାଙ୍କ ପାଇଁ ସୁନୀଲ ବାବୁ, ରାଜ୍ୟରେ ଯିଏ ପ୍ରଭାରୀ ଥିଲେ ସୁନୀଲ ବଂଶଲ ଇସ୍ତଫା ଦେଇ ଦେଇକି ଚାଲିଗଲେ। ଆରେ, ନିଜ ଘର କଥା ନିଜେ ସମ୍ଭାଳ।
କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ମ୍ୟାଡାମ ଅପରାଜିତା ଷଡଙ୍ଗୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଦେଖନ୍ତୁ, ବୈଜୟନ୍ତ ପଣ୍ଡା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଦେଖନ୍ତୁ। ଯଦି ଆପଣଙ୍କ ଦଳ ଭିତରେ ଲକ୍ଷେ ଫାଟ ଅଛି, ସେ ଫାଟ ଜଳ ଜଳ ହେଇକି ଦେଖାଯାଉଛି ଭାରତୀୟ ଜନତା ପାର୍ଟି
ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣି କହିବା।
ଯୋଉଥିପାଇଁ ବିଜେପି ସଂଗଠିତ ହେଇପାରୁନାହିଁ, ଯୋଉଥିପାଇଁ ବିଜେପି 2024 ପାଇଁ ପ୍ରସ୍ତୁତି ହେଇପାରୁନାହିଁ, ଆଉ କୁଆଡେ 120 ମିଶନର ନାରା କୁଆଡେ ଲିଭିଗଲାଣି। ଆପଣ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକଙ୍କୁ ବଦନାମ କରିବା ପାଇଁ, ଭିକେ ପାଣ୍ଡିଆନଙ୍କ ସହିତ ଲଢେଇ କରାଇବା ପାଇଁ କୋଉଭଳି ଭାବେ ମିଛ ପ୍ରଚାର କରାଯାଉଛି,
ଅପପ୍ରଚାର କରାଯାଉଛି, ଲଜ୍ଜା ଲାଗିବା କଥା।
ଦର୍ଶକ ବନ୍ଧୁ, ଏଭଳି ରାଜନୀତିରେ ବିଶ୍ୱାସ କରୁଥିବା ସୁଧାଂଶୁ ବାବୁ, ଭାରତୀୟ ଜନତା ପାର୍ଟି ଯୋଉ ରାଜନୀତିକ ଦଳ, ଯୋଉମାନେ ଧର୍ମକୁ ନେଇକି ରାଜନୀତି କରୁଛନ୍ତି, ଯୋଉମାନେ ଦଙ୍ଗାକୁ ନେଇକି ରାଜନୀତି କରନ୍ତି, ଯୋଉମାନେ ଫାଟ ବିଭେଦ ଉପରେ ବିଶ୍ୱାସ କରନ୍ତି, ସେମାନେ ବିଜୁ ଜନତା ଦଳକୁ କାଉଣ୍ଟର କରିପାରିବେ? ଆଜି ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟକୁ ଯୋଉଭଳି ଭାବେ ଦେଖୁଛନ୍ତି, ଦଳକୁ ଯୋଉଭଳି ଭାବେ ସଂଗଠିତ କରିକି ରଖିଛନ୍ତି, ଭିକେ ପାଣ୍ଡିଆନ କରିପାରିବେ ନାହିଁ।
ନାଇଁ, ତାଙ୍କର ସେ ସାଂଗଠନିକ ଦକ୍ଷତା ନାହିଁ ସୁନୀଲ ବାବୁ। ଯାହା କାମ ତାହା, ମାନେ ଯାହା କାମ ଯାହାର।
ସେଇ କଥା ମୁଁ କହୁଛି।
ଆପଣ ଦୁଇ ଜଣ ଯାକ, ଦୁଇ ଜଣ ଯାକ ଠାରୁ ଦୁଇ ଜଣ ଯାକର ମାନେ ସବୁ ଅଭିଜ୍ଞତା ରହିବ, ସେଟା କେବେ ବି ଆଶା
ସେଇ କଥା କହୁଛି ଯେ ଭିକେ ପାଣ୍ଡିଆନ କୁ ଯୋଉ ଦାୟିତ୍ୱ ନବୀନ ବାବୁ ଦେଇଛନ୍ତି, ଓଡ଼ିଶାର ବିକାଶର ଦାୟିତ୍ୱ, ଯେ ଆପଣ ସରକାରୀ ସ୍ତରରେ କଣ କରାଯାଇପାରିବ, ଓଡ଼ିଶାର ସାଧାରଣ ଲୋକଙ୍କର କଣ ସମସ୍ୟା ଅଛି, ଓଡ଼ିଶାର କଣ ବିକାଶ କାର୍ଯ୍ୟ ହବା ଦରକାର, ଏସବୁ କ୍ଷେତ୍ରରେ ଭିକେ ପାଣ୍ଡିଆନ ଯେତେବେଳେ ଗୁରୁତ୍ୱ ଦଉଛନ୍ତି, ରୋଡ ମ୍ୟାପ ପ୍ରସ୍ତୁତ କରୁଛନ୍ତି, ସେତିକି ବେଳେ ସଂଗଠନକୁ ସୁଦୃଢ କରିବା ପାଇଁ, ସାଂଗଠନିକ ସ୍ଥିତିରେ ବିଜେଡିକୁ ମଜବୁତ କରିବା ପାଇଁ, ବିଜେପିରେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ କିଭଳି ଭାବେ ବିଜୁ ଜନତା ଦଳକୁ ଅଣାଯାଇକି ସନ୍ତୁଷ୍ଟ କରାଯାଇପାରିବ, ଦଳକୁ ଆହୁରି ମଜବୁତ କରାଯାଇପାରିବ, ଏ ଦିଗରେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ଫୋକସ କରୁଛନ୍ତି, ସେତେବେଳେ ବିଜେପିର ଗେରୁଆ ମିଡିଆ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ଅପପ୍ରଚାର କରୁଛି ଯେ ପ୍ରଣବ ପ୍ରକାଶ ଦାସଙ୍କ ଦବଦବା କମିଗଲାଣି।
ତାଙ୍କର ଡର, ଡର ସୁନୀଲ ବାବୁ।
ଭୟ, ଡର, ଭୟ ଏବଂ ସଂକୋଚ।
ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଜାଣିଛନ୍ତି, ଯଦି ବବି ବାବୁ ସଂଗଠନକୁ ଯେଉଁଭଳି ଭାବେ ମଜବୁତ କରୁଛନ୍ତି, ଏଇଭଳି ଭାବେ ଯଦି ସେ ଆଗକୁ ଯାଆନ୍ତି, ତାହେଲେ ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟି ଫିନିଶ।
ଆଗକୁ ଯାଇପାରିବ। କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ପାଖରେ ଯଦି ପ୍ରଣବ ପ୍ରକାଶ ଦାସଙ୍କ ଭଳି ଜଣେ ସଂଗଠକ ଥାନ୍ତେ,
Finish. କୁଆଡେ ଆସିବେ?
ଆଜି ଭାରତୀୟ ଜନତା ପାର୍ଟି ଏକଜୁଟ ହେଇଥାନ୍ତା, ଦଳ ଭିତରେ ଫାଟ ଜଳ ଜଳ ହେଇକି ଦେଖା ଯାଉନଥାନ୍ତା। ଆଜି ପ୍ରଣବ ବାବୁ ଯେତେ ପରିଶ୍ରମ କରୁଛନ୍ତି, ରାତି ପାଇଲେ ବଲାଙ୍ଗୀର, ରାତି ପାଇଲେ ମୟୂରଭଞ୍ଜ, ରାତି ପାଇଲେ କେଉଁଝର, ରାତି ପାଇଲେ ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ସାରା ଜିଲ୍ଲା, 30ଟି ଜିଲ୍ଲା ଭ୍ରମଣ କରୁଛନ୍ତି। କଣ ପାଇଁ ଭ୍ରମଣ କରୁଛନ୍ତି? ଏଇଥିପାଇଁ ଯେ ଦଳୀୟ କର୍ମକର୍ତ୍ତାଙ୍କ ଭିତରେ ଆତ୍ମବିଶ୍ୱାସ ବଢିବ, ଦଳ ପ୍ରତି କର୍ତ୍ତବ୍ୟ ବଢିବ, ଭ୍ରଷ୍ଟାଚାର ଘୋଟାଲାରୁ ଦଳୀୟ କର୍ମୀମାନେ ନିବୃତ୍ତ ରହିବେ। ଇଏ ହଉଛି ଏଜେଣ୍ଡା ଭାରତୀୟ ବିଜୁ ଜନତା ଦଳ।
ନିଶ୍ଚିତ ଭାବେ।
ନବୀନ ବାବୁ ଏହି ଶିକ୍ଷା ଦେଇଛନ୍ତି ପ୍ରଣବ ପ୍ରକାଶ ଦାସଙ୍କୁ। ଆପଣ ଯଦି ପାଣ୍ଡିଆନକୁ କହିବେ, ପାଣ୍ଡିଆନ ବାବୁଙ୍କୁ କହିବେ, ସେ ବିଜୁ ଜନତା ଦଳର ସଂଗଠନ କଥା ବୁଝନ୍ତୁ। ଆପଣ ପ୍ରଣବ ପ୍ରକାଶ ଦାସଙ୍କୁ କହିବେ, ସେ ସରକାରୀ କଥା ବୁଝନ୍ତୁ।
ହେଇପାରେ।
ଗୋଳିଆ ସୂତା କରିକି ଆପଣ ଯଦି ପାଣିକୁ ଗୋଳେଇବେ,
ଏଗୁଡାକ ସୁନୀଲ ବାବୁ କେବଳ ଲୋକଙ୍କୁ ବିଭ୍ରାନ୍ତି କରିବା ଛଡା ଆଉ କିଛି ନୁହଁ।
ଏଥିରେ ଫାଇଦା କାହାକୁ ମିଳିବନି ଦର୍ଶକ। ଭାରତୀୟ ଜନତା ପାର୍ଟି, ସୁଧାଂଶୁ ବାବୁ, ଯୋଉଭଳି ଆମେ ଭାବୁଛି ଯେ ଗୋଳିଆ ପାଣିରୁ ଆମେ ଫାଇଦା ନେଇଯିବୁ, ତା ଅସମ୍ଭବ।
ସମ୍ଭବ।
ସମ୍ଭବ ନୁହେଁ।
କେବେ ନୁହେଁ, କେବେ।
ବିଜୁ ଜନତା ଦଳ ଭିତରେ ପାଣ୍ଡିଆନ ବାବୁ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଭିତରେ ଫାଟ ସୃଷ୍ଟି କରିବା ଏତେ ସହଜ ନୁହେଁ।
ନୁହେଁ, ଆଦୌ ନୁହେଁ।
ପ୍ରତ୍ୟେକ ବିକାଶ କାର୍ଯ୍ୟରେ ଆପଣ ଦେଖୁଛନ୍ତି, ପୁରୀ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଏବେ
ଆଜି ବା ଯାଇଥିଲେ, ଭୋର 4ଟାରୁ ପାଣ୍ଡିଆନ ବାବୁ ଯାଇକି ଯୁଆଡେ ଯୁଆଡେ ସମୀକ୍ଷା କରୁଛନ୍ତି। ଦେଖୁନା ତାର କେମିତି କାୟାକଳ୍ପ।
ପ୍ରଣବ ପ୍ରକାଶ ଦାସ ବି ଯାଉଛନ୍ତି।
ହଁ, ତାର କେମିତି କାୟାକଳ୍ପ ପରିବର୍ତ୍ତନ ହେଉ ଦେଖନ୍ତୁ। ଭୋର 4ଟାରୁ ଉଠିକି ଯାଉଛନ୍ତି। ଏ କଥା ସୁନୀଲ ବାବୁ, ପାଣ୍ଡିଆନ ବାବୁ ହିଁ କରିପାରିବେ। ଅଫିସର ଢାଞ୍ଚା ଅଛି, ସେ ଅଫିସରକୁ ଏକଜୁଟ କରିପାରିବେ, ଅଫିସରକୁ ଇନଷ୍ଟ୍ରକ୍ସନ ଦେଇପାରିବେ ଏବଂ ଅଫିସର ଷ୍ଟାଇଲରେ ସେ କାମ କରିପାରିବେ। କିନ୍ତୁ ନେତା ଷ୍ଟାଇଲରେ ସୁନୀଲ ବାବୁ, ପାଣ୍ଡିଆନ ବାବୁକୁ ଯଦି ଆପଣ ଆଶା କରିବେ, ତାହେଲେ କୋଉଠି ନା କୋଉଠି ପାରିବେନି।
ସେ ହେଇପାରିବ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଭିତରେ ଯେତେ ଫାଟ ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟିର ଗେରୁଆ ମିଡିଆ ଯେତେ ପ୍ରୟାସ କଲେ ମଧ୍ୟ କୌଣସି ସଫଳତା ଭାରତୀୟ ଜନତା ପାର୍ଟିକୁ ମିଳିବ ନାହିଁ।
ବରଂ ପାଣ୍ଡିଆନ ବାବୁ ଏବଂ ପ୍ରଣବ ବାବୁଙ୍କ ଭିତରେ ଆହୁରି ଦୃଢତା ବଢିବ, ଆହୁରି ଦୁଇ ଜଣଙ୍କ ଭିତରେ, ଦଳ ଭିତରେ, ସରକାର ଭିତରେ ଶକ୍ତିଶାଳୀ ହବା ପାଇଁ ମଧ୍ୟ ରାସ୍ତା ଖୋଲିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ କେବଳ ଗୋଟିଏ କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ନିଜ ଘର ପ୍ରଥମେ ସଜାଡ଼, ଅନ୍ୟ ଘର କାହିଁକି ଭାଙ୍ଗୁଛି ନ ଭାଙ୍ଗୁଛି, ଘର ଭିତରେ କଣ ଚାଲିଛି ସେ ବାବଦରେ ଚର୍ଚ୍ଚା କରିକି ନିଜ ମନ ଯଦି ଖୁସି କରିବେ ସୁଧାଂଶୁ ବାବୁ।
ମାନେ ଗୋଦରିଲ ନିଜ ଗୋଡକୁ ଟିକେ ଅନା, ତୋ ଘର ଭିତରେ କେତେ କଳି, ତାକୁ ସମସ୍ୟା ସମାଧାନ କରେ, ତାପରେ କରିବୁ। ଦର୍ଶକ ବନ୍ଧୁ, ପାଣ୍ଡିଆନଙ୍କ ବିରୁଦ୍ଧରେ ଯିଏ କେହି ବି ସ୍ୱର ଉତ୍ତୋଳନ କରିଛି, ରାଜ୍ୟ ରାଜନୀତିରେ ସେ ସଫା ହେଇଯାଇଛି। ସୁନୀଲ ବାବୁ, ଯଦି ସଦ୍ୟ ଉଦାହରଣ ଗୁଡ଼ିକୁ ଆପଣ ଦେଖିବେ, ଭିକେ ପାଣ୍ଡିଆନ ଯିଏ ଯିଏ ଟାର୍ଗେଟ କରିଛି, ବୈଜୟନ୍ତ ବାବୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଓ କି ବଡ ଉପାଧି, କି ବଡ ମାନେ ପଦବୀ ଦେଖୁଛନ୍ତି ତ, କଣ କରିପାରିଲେ? ଆରମ୍ଭରୁ ପାଣ୍ଡିଆନ ବାବୁଙ୍କୁ ଟାର୍ଗେଟ କରି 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 ଅଣଓଡ଼ିଆ ଅଣଓଡ଼ିଆ କରି ଏବେ ପର୍ଯ୍ୟନ୍ତ ଚଲାଉଛନ୍ତି। କଣ ହେଲା ସୁନୀଲ ବାବୁ? ଫାଇନାଲ ରେଜଲ୍ଟ କଣ ହେଲା? ଗୋଟେ ମାଡ଼ରେ ବୈଜୟନ୍ତ ବାବୁ, ତାଙ୍କ ପରିବାରର ମାଲିକାନାରେ ଥିବା ଟିଭି ସଂସ୍ଥା, ତାଙ୍କ ଏମଡି ଆସିକି ଶରଣ ପଶି। କଣ ପାଇଁ ନା ତମର ପୁରା ମୂଳରୁ ଚୂଳ ପର୍ଯ୍ୟନ୍ତ ତମେ ପୁରା ଦୁର୍ନୀତିରେ ବୁଡିକି ଅଛ। ତମେ ଓଡ଼ିଶାକୁ ଲୁଟ୍ କରିଛ। ସରକାରଙ୍କଠୁ 2300 କୋଟି ଟଙ୍କାର ବିଦ୍ୟୁତ ବିଲ୍ ତମେ ଛାଡ଼ ପାଇଛ। ତମେ ମୁହଁତୋଡ଼ ଜବାବ ଦବ? ପାଣ୍ଡିଆନକୁ ପ୍ରଶ୍ନ, ପାଣ୍ଡିଆନ ବାବୁଙ୍କୁ ଆପଣ ପ୍ରଶ୍ନ କରିବେ, ଶୁଣିବେ ସରକାର? ସଫା। ଆଉ ବୈଜୟନ୍ତ ବାବୁଙ୍କର ସେ ଜୋଶ ଅଛି ନା ମୁହଁ ଅଛି ନା ଆଉ କାର୍ତ୍ତି ଅଛି ସୁନୀଲ ବାବୁ? ସଫା ହେଇଗଲା। ବୈଜୟନ୍ତ ବାବୁଙ୍କ ପରେ ଆଉ ଗୋଟେ ବଡ ଚେହେରା ହେଲେ, କହିଲେ ଓଡ଼ିଶାର ସବୁଠୁ ମୁଁ ହେଲେ ବଡ ଚେହେରା, ସୌମ୍ୟ ରଞ୍ଜନ ପଟ୍ଟନାୟକ। ସୁନୀଲ ବାବୁ, କଣ ହେଲା ସୌମ୍ୟ ବାବୁ?
ସନ୍ନ୍ୟାସ।
ଯୋଉ ଦମ୍ଭୀରା ମୋଡ଼ରେ ଆସୁଥିଲେ, ଯୋଉଭଳି ଭାବେ ଶାଣିତ ଆକ୍ରମଣ କରୁଥିଲେ, ସାରା ଓଡ଼ିଶା ତ ଭାବୁଥିଲେ ପାଣ୍ଡିଆନକୁ ଛାଡିକି ପଳେଇବେ।
ଆକ୍ରମଣ ନୁହେଁ, ଅପପ୍ରଚାର କରୁଥିଲେ।
ନାଇଁ, ଯୋଉଭଳି ଭାବେ ଆଟାକିଂ ମୋଡରେ ମିଡିଆ ଏବଂ ରାଜନୀତି ଦୃଷ୍ଟିରୁ ଯୋଉଭଳି ଭାବେ ସେ ଯୁକ୍ତି କରୁଥିଲେ ଏବଂ ଯୋଉଭଳି ଭାବେ ସେ ମାନେ ଛାତି ଫୁଲେଇକି ଚାଲୁଥିଲେ, ମୁଁ ସବୁ କିଛି କରିଦେବି, ମୁଁ ପଣଟା ଶ୍ରୀ ବାବୁ ପୁରା ଫିନିଶ କରିଦିଆଗଲା। ଅଛି ସେ ଦମ୍ଭ ଆଉ? ମାସେ ହେଲାଣି ଘର ଭିତରେ କୋଉଠି ଅଛନ୍ତି, ତାଙ୍କର ଅତା ପତ୍ତା କଣ ସୁନୀଲ ବାବୁ ଓଡ଼ିଶାବାସୀ ଏପର୍ଯ୍ୟନ୍ତ ପାଇପାରିଲେ। ତାପରେ ଏମାନେ ସବୁ ଆସୁଛନ୍ତି କଣ, ଯୋଉ ଗେରୁଆ ନେତାମାନେ ଆସୁଛନ୍ତି କଣ ଚୁଟକୁନି ଖେଳୁଛନ୍ତି। ଯଦି ସାମାନ୍ୟ ଲଜ୍ଜାବୋଧ ଥିବ ସୁନୀଲ ବାବୁ, ଏମାନେ ଆଜି ରାଜନୀତି ଛାଡ଼ିଦେବା କଥା। ସାମାନ୍ୟତମ ଯଦି ବିବେକ ଥିବ, ଏମାନେ ଆଜି ରାଜନୀତି ଛାଡ଼ିଦେବା କଥା। ପାଣ୍ଡିଆନ ପାଣ୍ଡିଆନ ଟାର୍ଗେଟ କରିକି ପାଣ୍ଡିଆନ ବବି ପାଣ୍ଡିଆନ ବବି ଯଦି ଆପଣ ଯଦି ମାନେ ଏମିତି ଯଦି ଲଗେଇବାକୁ ଚାହିଁବେ, କଣଟା କରି ପକେଇବେ?
ନାଇଁ, କେବଳ ପାଣ୍ଡିଆନ ନୁହେଁ।
ଗୋଟିଏ ମାଡ଼ରେ ଫିନିଶ। ଏଇ କଥାକୁ ଦର୍ଶକ ବନ୍ଧୁ ସାରା ଓଡ଼ିଶାବାସୀ ଜାଣିଛ। ଆଜିକା ଦିନରେ ପାଣ୍ଡିଆନଙ୍କ ବିନା ସୁନୀଲ ବାବୁ, ବବି ବାବୁଙ୍କର ଯୋଉ ସଂଗଠନକୁ ଆଗକୁ ନେଇକି ଯୋଉ ସଫଳତାର ଶୀର୍ଷରେ ପହଞ୍ଚେଇବା ସମ୍ଭବ ନୁହଁ। ବବି ବାବୁଙ୍କ ବିନା ପାଣ୍ଡିଆନ ବାବୁ ଓଡ଼ିଶାକୁ ବିକାଶ ଧାରାରେ ଆଗେଇ ନେବା ଏ ବି ମଧ୍ୟ ସୁନୀଲ ବାବୁ ସମ୍ଭବ ନୁହଁ। କାହିଁକି ନା ଆଉ ମାତ୍ର 6 ମାସର ସମୟ ରହିଲା। ବିଜୁ ଜନତା ଦଳର ସଭାପତି ହିସାବରେ ସୁନୀଲ ବାବୁ, ନବୀନ ବାବୁ ଏକଥାକୁ ବେଶ ଭଲ ଭାବେ ଜାଣିଛନ୍ତି ଯେ ସରକାରୀ ଯୋଜନାର ସଫଳ ରୂପାୟନ କ୍ଷେତ୍ରରେ ପାଣ୍ଡିଆନ ବାବୁଙ୍କର ଅବଦାନ ଅଛି, ସେ ପାରିବେ, କରିପାରିବେ। ସକାଳ 4ଟାରୁ ଉଠିକି ଲୋକଟି ସୁନୀଲ ବାବୁ 24 ଘଣ୍ଟା ସେ ଖଟୁଛନ୍ତି, କେତେବେଳେ ଶୋଉଛନ୍ତି, କେତେବେଳେ ଖାଉଛନ୍ତି, କେହି ଜାଣିପାରୁନାହାନ୍ତି। ବବି ବାବୁ ମଧ୍ୟ ସୁନୀଲ ବାବୁ ଜିଲ୍ଲା ଜିଲ୍ଲା ବୁଲିକି ଯୋଉଭଳିଆ ସଂଗଠନକୁ ବା ଦଳକୁ ଯୋଉଭଳି ଭାବେ ମଜବୁତ କରୁଛନ୍ତି, ଏଇ କାମ ବି ସୁନୀଲ ବାବୁ ଏବେ ଯଦି କାହାକୁ ଦାୟିତ୍ୱ ଦିଆଯିବ ତାହେଲେ କେହି କରିପାରିବେ। କାରଣ ଗୋଟେ ସମୟ ଲାଗେ, ଗୋଟେ ସଂଗଠନକୁ ସଜାଡ଼ିବା ପାଇଁ ଗୋଟେ ସମୟ ଲାଗେ। ତେଣୁକରି ବବି ବିନା ପାଣ୍ଡିଆନ ଅଧୁରା, ପାଣ୍ଡିଆନଙ୍କ ବିନା ବବି ଅଧୁରା। ଏଇ କଥାକୁ ଯଦି ରାଜ୍ୟ ରାଜନୀତିରେ କେହି ବୁଝି ନ ପାରିବେ, ଆଉ ଯଦି ବୁଝିକି ଅବୁଝା ହେବେ, ତାହେଲେ ସୁନୀଲ ବାବୁ ସେମାନେ ବିଚ୍ ବଜାରରେ ଅପଦସ୍ଥ ହେବେ।
ଅପଦସ୍ଥ ବା
ଏହା ଛଡା ଆଉ କିଛି ନାହିଁ, ବିଚାର କରିବାକୁ ପଡିବ।
ଦର୍ଶକ ବନ୍ଧୁ, ଏବେ ବି ପ୍ରଣବ ପ୍ରକାଶ ଦାସ ମୋଷ୍ଟ ପାୱାରଫୁଲ ବିଜୁ ଜନତା ଦଳ ଭିତରେ। ଏବେ ବି ସରକାରରେ ମୋଷ୍ଟ ପାୱାରଫୁଲ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଯିଏ ଯାହା ବି କହୁନା କାହିଁକି, ଗେରୁଆ ମିଡିଆ ଯେତେ ଅପପ୍ରଚାର କରୁନା କାହିଁକି, 5ଟି ସଚିବ ଭିକେ ପାଣ୍ଡିଆନ ଏଇଥିପାଇଁ ପାୱାରଫୁଲ ଯେ ପୁରା ସରକାରକୁ ଭିକେ ପାଣ୍ଡିଆନ ନିୟନ୍ତ୍ରଣ କରୁଛନ୍ତି ଓଡ଼ିଶାର ବିକାଶ ପାଇଁ। ବିଜୁ ଜନତା ଦଳର ସାଂଗଠନିକ ସୁଦୃଢ ପାଇଁ ବିଜୁ ଜନତା ଦଳକୁ ପୁରା ନିୟନ୍ତ୍ରଣ କରୁଛନ୍ତି ପ୍ରଣବ ପ୍ରକାଶ ଦାସ। ଏ କଥା ଅଚଫା ନାହିଁ।
ଏ କଥାକୁ କେହି ଅସ୍ୱୀକାର ମଧ୍ୟ କରିବେ ନାହିଁ। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ଜାଣିଛନ୍ତି, ଯଦି ପ୍ରଣବ ପ୍ରକାଶ ଦାସ ଏବଂ ଭିକେ ପାଣ୍ଡିଆନଙ୍କ ଭିତରେ ଡିଷ୍ଟର୍ବାନ୍ସ କରିଦିଆଯାଏ, ପ୍ରଣବ ପ୍ରକାଶ ଦାସଙ୍କୁ ପାୱାର ଚାଲିଗଲା ବୋଲି ଯଦି ପ୍ରଚାର କରିଦିଆଯାଏ, ପ୍ରଣବ ବାବୁ ପାଖକୁ ଲୋକ ଯିବେ ନା।
ଖାଉଛ।
ଯୋଉମାନେ ବିଜେପିର ନେତୃତ୍ୱ ମାନେ ଦଳ ଛାଡିକି ଯିବା ପାଇଁ ଚାହୁଁଛନ୍ତି, ସେମାନେ ଆଉ ବିଜେପି ଛାଡିକି ଯିବେ ନାହିଁ।
ଭୟଟା ସେଇଠି ଅଛି ତାହେଲେ।
ଯୋଉଥିପାଇଁ ଏଭଳି ଏକ ଏଜେଣ୍ଡା, ଏଭଳି ଏକ ପ୍ରୋପାଗାଣ୍ଡା ପ୍ରସ୍ତୁତ କରାଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଏଭଳି ଅପପ୍ରଚାର କରାଯାଉ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ, ତାଙ୍କର ଆଉ ପାୱାର ନାହିଁ, ସେ ପାୱାରଲେସ୍ ହେଇଗଲେ, ଭିକେ ପାଣ୍ଡିଆନ ତାଙ୍କୁ ପଚାରୁନାହାନ୍ତି, ନବୀନ ବାବୁ ତାଙ୍କୁ ଭେଟୁନାହାନ୍ତି, ଏଭଳି ଯଦି କାହାଣୀ ସବୁ ଲୋକଙ୍କ ଆଗରେ କୁହାଯାଏ, ତାହେଲେ ପ୍ରଣବ ବାବୁଙ୍କ ନିବାସରେ, ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଯୋଉ ଶହ ଶହ ସଂଖ୍ୟାରେ ପ୍ରତିଦିନ ଲୋକ ଏକଜୁଟ ହେଉଛନ୍ତି, ମିଶ୍ରଣ ପର୍ବ ଚାଲିଛି, ବିଜେପି ଛାଡି ବିଜେଡିରେ ମିଶୁଛନ୍ତି, ଏଇ ସବୁ ବନ୍ଦ ହେଇଯିବ।
ସୁନୀଲ ବାବୁ, 2014 ପରଠାରୁ ଭାରତୀୟ ଜନତା ପାର୍ଟି ସବୁ କାହାଣୀକୁ ଲୋକ ଶୁଣି ସାରିଲେଣି।
ଷ୍ଟ୍ରାଟେଜିକାଲି
ଆଉ ନୂଆ କାହାଣୀ କିଛି ନାହିଁ ରଚନା
ଦର୍ଶକ ବନ୍ଧୁ, ଯେତେ କାହାଣୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ରଚାଗଲେ ମଧ୍ୟ କୌଣସି କାହାଣୀର ପ୍ରଭାବ ପଡ଼ିବ ନାହିଁ। ଏଇଥିପାଇଁ ଯେ ପାଣ୍ଡିଆନ ବାବୁ ଓଡ଼ିଶାର ବିକାଶ କରୁଛନ୍ତି, ପ୍ରଣବ ପ୍ରକାଶ ଦାସ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଦଳକୁ ସଂଗଠିତ କରୁଛନ୍ତି। ଯଦି ଦଳ ପୁନର୍ବାର ପୁଣି ଥରେ ସରକାରକୁ ଆସିବ, ତାହେଲେ ଓଡ଼ିଶାର ଯୋଉ ଅଧୁରା କାର୍ଯ୍ୟ ବାକି ରହିଯାଇଛି, ବିକାଶ କାର୍ଯ୍ୟ, ତାହା ପୁରା ହେବ। ଏବଂ ବିଜୁ ଜନତା ଦଳ ପକ୍ଷରୁ ଯୋଉ ଘୋଷଣା ପତ୍ର ଜାରି ହେବ ଓଡ଼ିଶାର ଡେଭଲପମେଣ୍ଟ ବାବଦକୁ, ଓଡ଼ିଶାର ସାଧାରଣ ଲୋକଙ୍କ ସ୍ୱାର୍ଥ ପ୍ରସଙ୍ଗରେ, ସେ ଘୋଷଣା ପତ୍ରକୁ କୋହଳାବେ ପୁଣି ଆଗାମୀ 5 ବର୍ଷ, ଆଗାମୀ 10 ବର୍ଷ ପାଇଁ ପାଳନ କରାଯିବ। ସେଥିପାଇଁ ଯେଉଁଭଳି ଭାବେ ଦଳ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରସ୍ତୁତି ଜାରି ରହିଛି, ଏସବୁକୁ ଭିତରେ ବିଭ୍ରାଟ ସୃଷ୍ଟି କରିଦେବା ପାଇଁ ଯେଉଁଭଳିଆ ବିଜେପିର ନେତୃତ୍ୱମାନେ ପ୍ରୟାସ କରୁଛନ୍ତି, ଏଥିରେ ସଫଳ ହେବେ ନାହିଁ। ଶେଷରେ ଗୋଟିଏ କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନେ, ଯେଉଁମାନଙ୍କ ଇସାରାରେ ଏଭଳି ଖବର ପ୍ରସାରିତ ହେଉଛି, ଅପପ୍ରଚାର କରାଯାଉଛି, ସେମାନେ ନିଜ ଦଳକୁ ଆଗେ ପ୍ରଥମେ ସଜାଡ଼ିବାର ଆବଶ୍ୟକତା ରହିଛି। ନିଜେ ଯୋଉ ଆସନରୁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେ ସେଥିପାଇଁ
ଗଡ଼ଟା ଆଗ ଦେଖିବା ଦରକାର।
ସେଥିପାଇଁ ଲୋକଙ୍କ ସହିତ ଯୋଡ଼ି ହେବାର ଆବଶ୍ୟକତା।
ନାଇଁ ସୁନୀଲ ବାବୁ, ଯଦି ଅଙ୍କ ଏପଟ ସେପଟ ହେଇଗଲା, ଆପଣ ଯଦି ବବି ବାବୁଙ୍କୁ ଟାର୍ଗେଟ କରିବାକୁ ଯଦି ଏପଟ ସେପଟ ଖେଞ୍ଚି ଦେଲେ, ତାହେଲେ ଯୋଉ ସ୍ୱପ୍ନ ରଖିଛନ୍ତି ଆଁ?
ଚୁରମାର ହେଇଯିବ। ନିଶ୍ଚିତ।
ଆଉ ନା ପାର୍ଲାମେଣ୍ଟ ଦେଖିପାରିବେ ନା ବିଧାନସଭା ଦେଖିପାରିବେ। ଆଉ ମୁଖ୍ୟମନ୍ତ୍ରୀ ତ ଛାଡ, ପଚାରୁଛି କିଏ?
ଦର୍ଶକ ବନ୍ଧୁ, ସବୁ ସ୍ୱପ୍ନ ଚୁରମାର ହେଇଯିବ। ଶେଷରେ ଗୋଟିଏ କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ଅନ୍ୟ ଘର ଭାଙ୍ଗିବା ପୂର୍ବରୁ ନିଜ ଘରକୁ ସଜାଡ଼ିବାର ଆବଶ୍ୟକତା ରହିଛି। ଏତିକି ଉପଦେଶ କେବଳ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କ ପାଇଁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତା କାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।